ଥିଲା ଆଉ ମୁଁ ତେଲ ଆଣିବା ପାଇଁ ଯାଇନି, ସକାଳୁ ଟିକେ କାମ ଥିଲା, ତ ସେଥିପାଇଁ ମୁଁ ଯାଇପାରିନି। ଏବେ ମୁଁ ଯିବି ଘରକୁ, ମାଲିକ ଘରକୁ, ତାପରେ ମୁଁ ଯିବି ତେଲ ଆଣିବା ପାଇଁ। ତ ଆମର ଡିଜେଲ ସରିଯାଇଛି ଗାଡ଼ିରେ। ତ ସାଙ୍ଗମାନେ, ଆଉ ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ ସାଙ୍ଗମାନେ, ଆଉ ଜମା ଭୁଲିବେ ନାହିଁ ଭାଇମାନେ। ମୋତେ ତ ଜମା ଭୁଲିବେନି। ମୁଁ ଜାଣିଛି ଆପଣମାନେ ଭିଡ଼ିଓକୁ ଅନେଇକି ଚାହିଁଥିବେ, ଭାଇ ଶତ୍ରୁଘନ ଭାଇ କେତେବେଳେ ଭିଡ଼ିଓ ଛାଡ଼ିବେ। ତ ଆପଣମାନେ ଭାଇ, ମୁଁ ମାନେ କ'ଣ କହିବି ଭାଇ ଆପଣମାନଙ୍କୁ, ଆଉ ଭିଡ଼ିଓ କ'ଣ ଆପଣମାନଙ୍କୁ ଭଲ ଲାଗୁନି ମୋର, ତ ଆପଣମାନେ କମେଣ୍ଟ କରିବେ। ତ ଦେଖନ୍ତୁ ପୋଖରୀଟା ଭାଇ କେତେ ବଡ଼ ଭାଇ, ବହୁତ ବଡ଼। ଦେଖନ୍ତୁ, ଏଠାରେ ଜେସିବି ଚାଲିବ, ମାନେ ମୁଁ କହୁଛି ଚାଲିବ ନା ନାହିଁ କହିହେବନି ହେଲା। ତ ଆପଣମାନଙ୍କୁ ଦେଖାଉଛି ଭାଇ ସାଙ୍ଗମାନେ, ଆସନ୍ତୁ। ଏ ଦେଖନ୍ତୁ, ମାନେ ପୋଖରୀଟା ଖୋଳା ହେଇଥିଲା, ଅଧା ଖୋଳା ହେଇଛି ଭାଇ। ଦେଖନ୍ତୁ, ମାନେ ମାଟି ଅଛି ତା ଭିତର। ମାଲିକ କହୁଥିଲା ଯେ ମାଟିଟା ଉପରକୁ ଉଠିବା ପାଇଁ। ମୁଁ କହିଲି ଉପରେ ପାଣି ଅଛି ନା, ତ ବାହାରିବା ପାଇଁ ପଡ଼ିବ ଆଗେ। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ ଭିଡ଼ିଓଟାକୁ। ଆଉ ତ ମୁଁ କହିଲି ଗାଡ଼ି ପଶିବନି ମୋତେ, ଗାଡ଼ି ଯଦି ପଶିଯିବ ଆଉ ଥରେ ଗାଡ଼ି ତ ବଡ଼ ଅସୁବିଧା ହେଇଯିବ ହେଲା। ଆମର ଜେସିବି ଗାଡ଼ି, ଚେନ୍ ମାନେ ଚେନ୍ ଗାଡ଼ି। ତ ସାଙ୍ଗମାନେ, ଆଉ ଭିଡ଼ିଓଟାକୁ ଦେଖନ୍ତୁ ଭାଇ, କେମିତି ଭାଇ ପୁରା ମାନେ ଯେମିତି ଆମର ସରସଙ୍କା ପୋଖରୀ ଭାଇ ଜାଣିଥିବେ, ଯେଉଁ ବେଙ୍ଗଲର ଅଛି। ତ ସାଙ୍ଗମାନେ, ସେମିତି ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ଟା, ଦେଖନ୍ତୁ ପୁରା ସେଇ ଏଲାକାର ଯେଉଁ ଦେଖିପାରୁଥିବେ, ସେଇ ଏଲାକାର ଯେଉଁ ମାନେ ଆମର କେଉଁଟା ଦେଖିପାରୁଥିବେ, ଆମର ଯେଉଁଟା ଦେଖନ୍ତୁ, ସେଇଟା ଯେଉଁଟା ମାନେ ମାଟି ଦିଆହେଇଛି, ସେଇଟା ପୁରା ଫୁଲ୍। ଆଉ ଯେଉଁ ଭିତରେ ମାଟି ଗୁଡ଼ା, ସେଇଗୁଡ଼ା ହେଉଛି ମାଟି ଆମେ ଉଠିବା ପାଇଁ ପଡ଼ିବ ହେଲା। ତ ସେଥିପାଇଁ ମାଲିକକୁ ମୁଁ କହୁଥିଲି ଯେ ଆଗେ ପାଣି ବାହାରିବା ପାଇଁ ପଡ଼ିବ, ବୁଝିପାରିଲ ତ? ପାଣି ବାହାଇକି ତାପରେ ଦେଖିପାରୁଥିବେ କେମିତି ମାନେ ପୋଖରୀଟା ଏମିତି ପାଣି ବି ବହୁତ ଅଛି, ମାନେ ମଣିଷ ଖଣ୍ଡେ ପାଣି ଅଛି, 2 ମଣିଷ ଖଣ୍ଡେ ପାଣି ଅଛି ହେଲା। ପାଣି ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚମାରଗାଁ ସ୍କୁଲଟା ଦେଖିପାରୁଥିବେ ସାଇଡ଼୍ରେ। ତ ଆପଣ ଦେଖିପାରୁଥିବେ, ଏଇ ଯେ ଦେଖିପାରୁଥିବେ, ଏଇ ସଜାରେ ମୁଁ ଯେ ହାତ ବଢ଼ିଛି ସଜାରେ, ସେ ସଜା ଦେଖିପାରୁଥିବେ, ଏଇଟା ହେଉଛି ଚମାରଗାଁ ସ୍କୁଲ। ତ ସାଙ୍ଗମାନେ, ଆଉ ବ୍ଲଗ୍ଟିକୁ ଭାଇ ଫାଷ୍ଟ ଦେଖିବେ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଦେଖନ୍ତୁ ଶିକରପୁର ଯିବା ପାଇଁ ସେଇଟା ହେଉଛି ରାସ୍ତା। ଏଇଟା ହେଉଛି ଆମ ମାଲିକ ଗାଁ, ଦେଖିପାରୁଥିବେ। ଏଇଟା ଏ ଯେ ମନ୍ଦିର ଦେଖାଯାଉଛି, ଦୁଇଟା ମନ୍ଦିର, ସେଇଟା ହେଉଛି ଆମ ମାଲିକ ଗାଁ। ତ ଏଇ ସଜାର ଆମ ମାଲିକ ଘର ଏଇଠି ବା ସଜାର ପୁରା ଅଛି। ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ ଆପଣମାନେ ଭିଡ଼ିଓଟାକୁ ଭାଇ ଫାଷ୍ଟରୁ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ତ ଭିଡ଼ିଓଟାକୁ ଆପଣ ଭଲ ଲାଗିଲେ ଟିକେ କମେଣ୍ଟ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୋତେ ଥରେ ଦେଖିନିଅନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ ଭାଇ, ମୁଁ କେମିତି ସ୍କୁଟି ନେଇକି ଆସିଥିଲି। ତ ଆମର ମାଛ ଧରା ଟିକେ ଚାଲିଥିଲା, ତ ସେଥିପାଇଁ ମୁଁ ଆସିଥିଲି। ତ ସାଙ୍ଗମାନେ, ଆଉ ମାନେ ମାଛ ସବୁ ଦେଇକି ଆସିଲି, କମ୍ ସେ କମ୍ ମାନେ 40 କିଲୋ, 40 କୁଇଣ୍ଟାଲ ଖଣ୍ଡେ ହେଇଯିବ। 40 କୁଇଣ୍ଟାଲ ହେବନି, 40 କିଲୋ ଖଣ୍ଡେ ହେଇଯିବ ଭାଇ ମାଛ ହେଲା। ମାଛ ମାନେ ଶେଉଳ ମାଛ ଆଉ କଉ ମାଛ, କଉ ମାଛ ପାଖାପାଖି 7-8 କିଲୋ, ମାନେ 10 କିଲୋ ଖଣ୍ଡେ ହେଇଯିବ। ଆଉ ହେଉଛି ଗୋଡ଼ି ମାଛ ବି କମ୍ ସେ କମ୍ 7-8 କିଲୋ, 9 କିଲୋ ଖଣ୍ଡେ ହେଇଯିବ, ବୁଝିପାରିଲ? ତାପରେ ଶେଉଳ ମାଛ ବି କମ୍ ସେ କମ୍ ହେଇଯିବ ଭାଇ, ହଁ, ସିଏ ବି କମ୍ ସେ କମ୍ ହେଇଯିବ 12 କିଲୋ ଖଣ୍ଡେ। ଆଉ ଆମର ମାଗୁର ଜିଆଁ ମାନେ ଇଏ ବି କମ୍ ସେ କମ୍ ହେଇଯିବ ମାନେ 15-16 କିଲୋ, 16 କିଲୋ ଖଣ୍ଡେ ହେଇଯିବ ଭାଇ ହେଲା। ମାନେ ଏମିତି କମ୍ ସେ କମ୍ 40 କିଲୋ ହେବ। ଆଉ ତ ସାଙ୍ଗମାନେ, ଆଉ ବ୍ଲଗ୍ଟିକୁ ଫାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ତ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଦେଖିବେ, ଆଉ ଯଦି ଆପଣମାନେ ଟିକେ ଭାଇରାଲ୍ କରନ୍ତୁ ଭାଇ ଆମ ଭିଡ଼ିଓଟାକୁ, ତ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେ ସବୁ ଭାଇ, ଯୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟାକୁ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେଉଁଠି କେଉଁଠି ଆପଣମାନେ ଯଦି ମୋ ଭୁଲ ଥିବ ଭାଇ, ଟିକେ କ୍ଷମା କରିଦେବେ। ଆଉ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ଆଗକୁ ଯାଉଛି। ଆଉ ଭାଇମାନେ ରହୁଛି, ଦେଖିବ ଦେଖିପାରୁଥିବେ ଭାଇମାନେ। ଆଉ ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ? ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ତ ଦେଖିପାରୁଥିବେ, ଫାଇନାଲି ମାନେ ବହୁତ ଆଜି ପବନ ହେଉଛି ପୁରା ବିଚା, ବହୁତ ଜୋର ପବନ, ମାନେ ବହୁତ ଦେଖିପାରୁଥିବେ ଗାଇସ୍। ଆଉ ଆପଣମାନେ କେମିତି ଲାଗୁଛି ଭାଇ କମେଣ୍ଟ କରିବେ। ତ ଫାଇନାଲି ବହୁତ ଥଣ୍ଡା ପଡ଼ିଛି ନା, ମାନେ ପବନଟା ଅଧିକ ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ, ଜମା ସ୍କିପ୍ କରିବେନି। ତ ଦେଖନ୍ତୁ ଥରେ। ଗାଇସ୍, ଘରଟା କେମିତି ହେଇଛି କମେଣ୍ଟ କରିବେ। ଦେଖନ୍ତୁ ଘରଟା କେମିତି ହେଇଛି କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ଆପଣମାନେ, ନଡ଼ିଆ ଗଛ ପୁରା ଭର୍ତ୍ତି ହେଇଛି, ଦେଖିପାରୁଥିବେ ଗାଇସ୍। ତ ଗାଇସ୍ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।